ଘିଅ ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ, ସେ ଗୁଆ ଘିଅ ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ। ମୁଁ ବର୍ତ୍ତମାନ ଗୌରୀ ଗଣନାଟ୍ୟରେ ଅଛି, ସିଙ୍ଗର ଅଛି। ନାଇଁ, ସେମିତି କିଛି ନାହିଁ। ଯେହେତୁ ଯାତ୍ରା ଅନୁଷ୍ଠାନ, ଯାତ୍ରା ଗୋଟେ ଏମିତି ଅନୁଷ୍ଠାନ, ଏଇଠି ଆପଣମାନେ ଦେଖିବା ପାଇଁ ପାଇବେ ମେଲୋଡ଼ି, ବିଭିନ୍ନ ପ୍ରକାର ସିଙ୍ଗର ଅଛନ୍ତି, ଯେଉଁମାନେ କି ଆମର ରିହର୍ସାଲ୍ ହେଇଥାଏ ସବୁ ପ୍ରକାର ଗୀତ, ସମ୍ବଲପୁରୀ, ଭୋଜପୁରୀ, ହିନ୍ଦୀ, ଓଡ଼ିଆ, ପଞ୍ଜାବୀ। ତ ଲୋକମାନଙ୍କୁ ଆମେ ସେମିତି ଲୋକମାନେ କ'ଣ ଚାହୁଁଛନ୍ତି ସେଇ ଅନୁସାରେ ଆମେ ଗୀତ ଗାଉ, ଯେଉଁଟାକୁ ମେଲୋଡ଼ି କୁହାଯାଏ। ଲୋକମାନେ ମେଲୋଡ଼ିକୁ ପସନ୍ଦ କରନ୍ତି, ଡ୍ୟାନ୍ସ ବି ପସନ୍ଦ କରନ୍ତି, ଆଉ ନାଟକ ତ ହୁଏ। ଆଉ ନାଇଁ, ସେଠି ଚିଡ଼ି ହେବାର କିଛି କ୍ୱେଶ୍ଚନ୍ ନାହିଁ, କାରଣ ସମସ୍ତେ ତ ସମାନ ନଥାନ୍ତି ନା, ତ ସମସ୍ତଙ୍କୁ ନେଇକି ଗୀତ ଗାଇବା ପାଇଁ ପଡ଼େ। ତେଣୁ ଆମ ପାଖରେ ସବୁ ଷ୍ଟକ୍ ଥାଏ, ଆମେ ଦେଖୁ କେଉଁ ପରିବେଶରେ କ'ଣ ଚାହୁଁଛନ୍ତି, ସେଇ ଅନୁସାରେ ଆମେ ପ୍ରେଜେଣ୍ଟ କରୁ। ନାଇଁ, ବିରକ୍ତି ଲାଗେନି। ସେଇଟା ମୋ କଥା ମୁଁ କହିବି, ମୋତେ ବହୁତ ଖୁସି ଲାଗେ ଆଉ ମୁଁ ଚାହେଁ କି ମୋତେ ସେମିତି ହିଁ ଭଲ ପାଇବା ମିଳୁ, ଆଉ ଲୋକମାନଙ୍କର, ଦର୍ଶକ ଦର୍ଶିକାମାନଙ୍କର ସେତିକି ଆଶୀର୍ବାଦ ଭଲ ପାଇବା ମୋ ଉପରେ ଥାଉ।
କଳାକାର କେତେ ବର୍ଷ ହେଲାଣି ଆପଣ ଆଇଲେଣି?
ଯାତ୍ରା ଲାଇନ୍ ମୁଁ 2 ବର୍ଷ, ଗୋଟେ ବର୍ଷ ପ୍ରଥମେ ପାର୍ବତୀରେ ଥିଲି, ଏବେ ଗୌରୀରେ କଣ୍ଟିନ୍ୟୁ ଚାଲିଛି।
ପାର୍ବତୀ କାହିଁକି ଛାଡ଼ିଲେ ଆପଣ?
ପାର୍ବତୀ ଛାଡ଼ିଲି, ଛାଡ଼ିନି, ଗୌରୀରୁ ମୋତେ ଅଫର୍ ଆସିଲା ଭଲ, ତ ସେଠି ସେଇଟା ତ କହିହେବନି, ଯେହେତୁ ମୁଁ ନୂଆ। ଠିକ୍ଠାକ୍ ଅଛି, ଯେହେତୁ ଚାକିରି ଛାଡ଼ିକି ଆସିଛି, ଏଠି ପ୍ୟାକେଜ୍ କିଛି ଖରାପ ନାହିଁ। ଯାତ୍ରା ଲାଇନ୍ ଭଲ ପଇସା ଭଲ।
ଯାତ୍ରାରେ ଭଲ ପଇସା?
ଆଜ୍ଞା।
ଚାକିରିରେ ଭଲ ପଇସା ନଥିଲା?
ନା, ଦେଖନ୍ତୁ, ଚାକିରି ସେ ଲାଇନ୍ ଅଲଗା, ଏ ଲାଇନ୍ ଅଲଗା। ଯେମିତି ସେଠି ଥାଏ, ପୋଷ୍ଟ ଥାଏ, ଡେଜିଗ୍ନେସନ୍ ଅନୁସାରେ ଆପଣମାନଙ୍କୁ ସାଲେରୀ ମିଳିବ, ଏଠି ବି ଠିକ୍ ସେମିତି। ତ ମୋତେ ବର୍ତ୍ତମାନ ଯାହା ବି ମୁଁ ପାଉଛି, ଭାବିନି, ପ୍ଲାନ୍ କିଛି ନାହିଁ, ଦେଖିବା ଆଗକୁ ଆଉ 2-3 ବର୍ଷ।
ଲଭ୍ କରିବେ?
ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ନା, ମୁଁ ଜାଣିନି, ଯାହା ହେଇପାରିବ।
ପ୍ରପୋଜ ଦେଇଛନ୍ତି?
ପ୍ରପୋଜ୍ ତ ବହୁତ ଆସିଛି, ଆଉ ହଁ, ସେମିତି ବହୁତ ଆସିଛି। ଦେଖିବା, ଭାଗ୍ୟରେ ଯାହା ଲେଖା ଅଛି ସେୟା ହେବ। ସେଇଟା ତ ମୁଁ କହିପାରିବିନି ମୋ ଭାଗ୍ୟରେ କିଏ ଅଛି। ଯଦି କଳା ଲାଇନ୍ରୁ କିଏ ଭଲ ସେମିତି ମିଳିଲେ ତ ନିହାତି ଭାବରେ ମୁଁ ମ୍ୟାରେଜ୍ କରିବି, କାରଣ ମୁଁ ବି କଳାରେ କାମ କରିପାରିବି ଆଉ ସେ ବି, ଦୁଇ ଜଣ। ଘରେ ସାନ ଭଉଣୀ, ମୁଁ ବଡ଼, ଭାଇ ନାହାନ୍ତି। ମାମା କଳାକାର, ମୋ ମାମୁଁ ଘରେ ମାମୁଁ, ଅଜା, ଆଈ ସମସ୍ତେ କଳାକାର। ଗୀତ ଏମିତି ମୁଁ ଯେତେବେଳେ ଛୋଟ ଥିଲି, ସ୍କୁଲରେ ପଢ଼ୁଥିଲି, ଷ୍ଟାଣ୍ଡାର୍ଡ଼ 1 କି 2, ସେଇ ଟାଇମ୍ରେ ମୁଁ ଟିଭି ଦେଖେ। ଟିଭିରେ ଯେଉଁ ଗୀତ ଦିଏ ମୁଁ ସେଇଟା ମନେ ରଖିଦିଏ, ମୋ ମାଇଣ୍ଡରେ ରହିଯାଏ। ତ ସେଇଟା ମୁଁ ଯେତେବେଳେ ଗୁଣୁଗୁଣୁ ହେଇକି ଗାଏ, ସମସ୍ତେ ଭାବିଲେ ଏ ସିଙ୍ଗର କରିବା, ଆକୁ ଗୀତ ଶିଖେଇଲେ ଭଲ ଗାଇବ। ତାପରେ ସେତେବେଳେ ମୁଁ ରାଉରକେଲାରେ ଥିଲି। ତାପରେ ଭଦ୍ରକ ଯେତେବେଳେ ଆମେ ପଳେଇ ଆସିଲୁ, ସେଇଠି ମୁଁ ଗୀତ ଶିଖୁଥିଲି। ବେଶୀ ଦିନ ଶିଖିନି, କମ୍ ଦିନ ଭିତରେ ଯାହା ଶିଖିକି ଗାଏ। ଆଉ ମଝିରେ ଛାଡ଼ି ଦେଇଥିଲି ଗୀତ ଗାଇବା, ପୁଣି ଆଫ୍ଟର +3 ଷ୍ଟାର୍ଟ କଲି। ମୋ ସହିତ ସେମିତି କିଛି ହେଇନି, ତ ଆଇଡ଼ିଆ ନାହିଁ ମୋର, ସେମିତି କିଛି ହେଇନି। ସେଇଟା ମୁଁ କେମିତି କହିବି, କହିପାରିବିନି। ମୋ ଦ୍ୱାରା ତ ସେମିତି ହେଇନି। ତ ମୁଁ ଯେତେବେଳେ ଯେଉଁ ମାଲିକଙ୍କ ସହିତ ଏଗ୍ରିମେଣ୍ଟ କରିବା ପାଇଁ ଯାଏ, ମୁଁ ପାର୍ବତୀରେ ଯେତେବେଳେ ଥିଲି, ସେତେବେଳେ ଓନର୍ ଥିଲେ ପବିତ୍ର ପାତ୍ର ସାର୍। ତ ସିଏ ମୋତେ କହିଲେ, ଯେହେତୁ ନୂଆ, ମୋତେ ଯେତିକି ଦେବା କଥା ପେମେଣ୍ଟ ସିଏ ଦେଲେ। ତ ଏବେ ଗୌରୀ ଓନର୍ ଅଛନ୍ତି ପ୍ରମୋଦ ସାର୍, ସିଏ ବି ତ ଠିକ୍ଠାକ୍, ମୋତେ ସେମିତି କିଛି କହିନାହାନ୍ତି। ହଁ, ସିଏ ଶିଖେଇ ନଥିଲେ ବି ମୁଁ ଏଇ ଲାଇନ୍ରେ ମୋତେ ସପୋର୍ଟ କରୁଛନ୍ତି, ସ୍କୋପ୍ ମୋ ଫ୍ୟାମିଲି ମେମ୍ବର୍ସ ଅଲ୍ ଆର୍। ମୋର ସେମିତି ଫଲୋ କିଛି ନାହିଁ। ମୋତେ ଯେଉଁ ଗୀତ ଭଲ ଲାଗେ ମୁଁ ସେଇ ଗୀତକୁ ଫଲୋ କରେ, ଆଉ ମୁଁ ମୋ ନିଜ ଷ୍ଟାଇଲରେ ଗାଇବା ପାଇଁ ପସନ୍ଦ କରେ। ମୁଁ ଚାହେଁ ଯେ ମୁଁ ଯେଉଁ ଷ୍ଟାଇଲରେ ଗାଉଛି, ଅନ୍ୟ କେହି ସେଇ ଷ୍ଟାଇଲରେ ଗାଆନ୍ତୁ, ସେଇଟା ମୋତେ ଖୁସି ଲାଗେ। ସେଇଟା ହେଇଯାଏ, ଷ୍ଟେଜ୍ରେ ଥିଲେ ସେଇଟା ହେଇପାରିବ। ପ୍ରାୟ ଟାଇମ୍ରେ ମୁଁ ଯେତେବେଳେ ଗୀତ ଗାଏ, ଗୋଟେ ଗୁଆ ଘିଅ ଗୀତ ଅଛି, ମୁଁ ସେଇଟା ଗାଏ। ଧରି ନିଅନ୍ତୁ ଜଣେ ମଉସା ଅଛନ୍ତି, ଓଲ୍ଡ ମ୍ୟାନ୍, ସେ କ'ଣ କରନ୍ତି, ସେ ବେଶୀ ଉତ୍ସାହିତ ହୁଅନ୍ତି, ମାନେ ଚେୟାର ଉପରେ ଠିଆ ହେଇକି ଡ୍ୟାନ୍ସ କରନ୍ତି। ସେଇ ଟାଇମ୍ରେ ମୁଁ ସେଇ ଗୀତକୁ ନେଇକି, ତାଙ୍କୁ ନେଇକି ଗାଏ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ଆରେ ଯେତେ ପୁଅ ଏଠି ମାରଣ, ଜମା ମଉସା ପରିକା ନୁହଁ, ପୁରା ଗୁଆ ଘିଅ ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ। ସେ।